ବିବେକାନନ୍ଦ
ମୁଁ Doctor Pramila Sahu, secretary of VSK Kedar Lane.
କ'ଣ କହିବା?
ବିବେକାନନ୍ଦ ଶିକ୍ଷା କେନ୍ଦ୍ର କେଦାର ଲେନ୍। ଆଜି ଆମର 26ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏହି ଅବସରରେ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ମହୋଦୟ ଉପସ୍ଥିତ ଅଛନ୍ତି ଏବଂ ମୁଖ୍ୟ ବକ୍ତା ଭାବରେ ଆମର ରିଟାୟାର୍ଡ଼ ପ୍ରଫେସର ଶ୍ରୀଜୟା ମ୍ୟାଡ଼ାମ୍ ଉପସ୍ଥିତ ଅଛନ୍ତି ଏବଂ ଆମର ଅନେକ ଗୁଡ଼ିଏ କଲଚରାଲ ପ୍ରୋଗ୍ରାମ ରହିଛି ଏବଂ ଆମର ସବୁ ପ୍ରୋଗ୍ରାମ ଆରମ୍ଭ ହେଇଛି ଏବଂ ଶୃଙ୍ଖଳିତ ଭାବରେ ଚାଲିଛି ଏବଂ ଶେଷ ମଧ୍ୟ ହେବ।
କେତେ ବର୍ଷ ହେଲା ପ୍ରୋଗ୍ରାମ ଚାଲିଛି, କ'ଣ ଅଛି?
26 ବର୍ଷ ହେଲା ଏଇ ପ୍ରୋଗ୍ରାମ ଚାଲିଛି। ପ୍ରତିବର୍ଷ।
ମୂଳ ଲକ୍ଷ୍ୟ କ'ଣ ଅଛି?
ଗୋଟେ ଆଦର୍ଶ ସ୍କୁଲ ଗଠନ କରିବା ଏବଂ ପିଲାମାନଙ୍କୁ ଗୋଟେ ଉଚିତ ପଥରେ ପ୍ରଦର୍ଶିତ କରିବା ଏବଂ ଏମାନଙ୍କୁ ଗୋଟେ ଆଦର୍ଶ ମଣିଷ କରି ଗଢ଼ି ତୋଳିବା ଆମର ଉଦ୍ଦେଶ୍ୟ। ଭଲ।
ଅଭିଭାବକମାନଙ୍କୁ କ'ଣ କହିବେ ଏ ଯୋଉ?
ଅଭିଭାବକମାନଙ୍କୁ ଏହା କହିବି ଯେ ସେମାନଙ୍କର ଏ ଯେଉଁ ଆମର ଆଗାମୀ ପିଢ଼ି କେମିତି ଯେଉଁ ମାନେ ଅସାମାଜିକ ହେଉଛନ୍ତି ପିଲାମାନେ, ତାଙ୍କୁ ସେଥିରୁ ନିବୃତ୍ତ ରଖିବେ ଏବଂ କେମିତି ଗୋଟେ ଭଲ ମଣିଷ, ଭଲ ଛାତ୍ର ହେବା ସାଙ୍ଗେ ସାଙ୍ଗେ ଗୋଟେ ଭଲ ମଣିଷ ଆମେ ତିଆରି କରିପାରିବା, ସେ ପାଇଁ ସମସ୍ତେ ଧ୍ୟାନ ଦେବା ନିହାତି ଦରକାର।
କେତେ ପିଲା ପାର୍ଟିସିପେଟ୍ କରିବେ, କେତେ ପିଲାଙ୍କୁ ଫେଲିସିଟେଟ୍?
ଆମର ପ୍ରାୟ 300 ପିଲା ପାର୍ଟିସିପେଟ୍ କରିଛନ୍ତି ଏବଂ ପ୍ରାୟ ସମସ୍ତ ପିଲାଙ୍କୁ, ଆମର ଗୋଟେ ଏମିତି ଅଲଗା ପ୍ରକାର ଅନୁଷ୍ଠାନ, ଆମେ ସମସ୍ତ ପିଲାଙ୍କୁ ମଞ୍ଚକୁ ଡାକୁ, ନୃତ୍ୟ ଗୀତରେ ପାର୍ଟିସିପେଟ୍ କରିବାକୁ ଚାହୁଁ ଏବଂ କାହା ସମସ୍ତଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ରହିଛି, ସେଗୁଡ଼ା କେମିତି ପରିପ୍ରକାଶ ହେବ, ଆମ ମାଧ୍ୟମରେ କେମିତି ପରିପ୍ରକାଶ ହେବ, ଆମେ ତାକୁ ଯଥା ଯତ୍ପରୋନାସ୍ତି ଚେଷ୍ଟା କରିଛୁ ଏବଂ କରୁଛୁ ମଧ୍ୟ। ଏବଂ ଅନେକ ଡାକ୍ତର ଆମ ବିଦ୍ୟାଳୟରୁ ବାହାରିଲେଣି, ଅନେକ ଇଞ୍ଜିନିୟର, ଅନେକ ଆଦର୍ଶ ଛାତ୍ର ଆମ ବିଦ୍ୟାଳୟରୁ ଆମେ ଉତ୍ତୀର୍ଣ୍ଣ କରିଛୁ। ସେଥିପାଇଁ ଆମେ ବହୁତ ଗର୍ବିତ।